ଡାଙ୍ଗ ମହିଳା ସଂଗଠନ ଆନୁକୂଲ୍ୟରେ ହୋଲି ଉତ୍ସବ ପାଳନ। ବରଗଡ଼ ଉପକଣ୍ଠସ୍ଥ ଡାଙ୍ଗ ଗ୍ରାମରେ ସ୍ଥାନୀୟ ମହିଳା ସଂଗଠନ ଆନୁକୂଲ୍ୟରେ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଏ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ବାଗ ଓ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଆମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ହୋଲି ପର୍ବ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏକତା ଓ ଭାଇଚାରାର ପର୍ବ ହୋଲି ଖେଳିବା ସହ ଏହି ପର୍ବ ପାଳନର ଆବଶ୍ୟକତା ସମ୍ବନ୍ଧରେ ମତବ୍ୟକ୍ତ କରି ଏହି ପର୍ବରେ ସମସ୍ତ ମନୋମାଳିନ୍ୟ ଦୂର ହୋଇ ଏକ ହେବାର ସୁଯୋଗ ସୃଷ୍ଟି କରିଥାଏ ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସଦସ୍ୟ ବୃନ୍ଦ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରି ସାମୂହିକ ଭୋଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବରିଷ୍ଠ ସଦସ୍ୟା ରୀନା ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।